2019-20 ଶିକ୍ଷାବର୍ଷ ଠାରୁ 2022-23 ଶିକ୍ଷାବର୍ଷ, ଏଇ ଶିକ୍ଷାବର୍ଷ ଭିତରେ ଯେଉଁ ଛାତ୍ରଛାତ୍ରୀମାନେ ଗୃହବନ୍ଦୀ ହୋଇ ରହିଲେ, ଏଇଠୁ ଆରମ୍ଭ ହୋଇଛି। ଆଜି ପୁରା ଭାରତ ବର୍ଷରେ ଯେଉଁ ଛାତ୍ର ଆନ୍ଦୋଳନ ଦେଖିବାକୁ ମିଳୁଛି କିମ୍ବା ଛାତ୍ର ଅସନ୍ତୋଷ ଦେଖିବାକୁ ମିଳୁଛି, ତାର ଯଦି ପୃଷ୍ଠଭୂମିକୁ ଯାଏ ଏବଂ ତାକୁ ଠିକ ଢଙ୍ଗରେ ଆଲୋଚନା କରାଯାଏ, ତେବେ ମୁଦ୍ଦା ଆରମ୍ଭ ହେଉଛି ମହାମାରୀ ଠାରୁ। 2019-20ରେ ଯେଉଁ ପିଲାମାନେ, ଯେଉଁ ଶିଶୁ ସ୍କୁଲରେ ପାଦ ଦେବା ପାଇଁ ଥିଲା, ସେ 3 ବର୍ଷ 3.5 ବର୍ଷ ପଛେଇଗଲା। ଷଷ୍ଠ ଶ୍ରେଣୀରେ ଯିଏ ପରୀକ୍ଷା ଦେବା ପାଇଁ ଯାଇଥିଲା ମାର୍ଚ୍ଚ ମାସର 21 ତାରିଖ ପର୍ଯ୍ୟନ୍ତ 3ଟି କିମ୍ବା 4ଟି ସବଜେକ୍ଟର ପରୀକ୍ଷା ଦେଲା ପରେ ସେ ଗୃହବନ୍ଦୀ ହେଲା। ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ସ୍କୁଲର ଶିକ୍ଷା ପାଇପାରିଲା ନାହିଁ। ତା ହାତରେ ଗୋଟେ ଗେଜେଟ୍ ରହିଲା, ମୋବାଇଲ ରହିଲା, ମୋବାଇଲରୁ ଶିକ୍ଷା ଗ୍ରହଣ କଲା। ଷଷ୍ଠ ଶ୍ରେଣୀ ଭଳି ଆପଣ ଯଦି +2କୁ ଚାଲି ଆସୁଛନ୍ତି, ଯେଉଁମାନେ ଫ୍ରେଶ 2019-20 ଶିକ୍ଷାବର୍ଷରେ ଯେଉଁମାନେ ମେଟ୍ରିକ ପାସ୍ କରିଥିଲେ, ତାଙ୍କ ପାଇଁ +2ର ଗୋଟିଏ ବି ଲେକ୍ଚର କିମ୍ବା ଗୋଟିଏ ବିଷୟ ଉପରେ ସେମାନଙ୍କୁ ନିଜର ଡାଉଟ୍ କ୍ଲିୟର କରିବା ପାଇଁ ମୋବାଇଲର ସାହାରା ନେବା ପାଇଁ ପଡ଼ିଲା। ତାହାରି ଭିତରେ +2ର ଏକ୍ଜାମ ବି ହେଇଗଲା, ଗ୍ରେସ୍ ମାର୍କରେ ତାଙ୍କୁ ପାସ୍ କରାଗଲା। ଯାହା ଅବସ୍ଥା ହେଲା ଆପଣମାନେ ମୋଠୁ ବେଶ ଭଲ ଭାବେ ଜାଣନ୍ତି, ତାକୁ କହି ସମୟ ନଷ୍ଟ କରିବା ପାଇଁ ଚାହୁଁ। ପଳେଇ ଆସନ୍ତୁ ମୁଦ୍ଦାକୁ। ଆଜି ନିଟ୍ର ଏକ୍ଜାମକୁ ନେଇକି ଯାହା କିଛି ଚାଲିଛି, ପୁରା ଭାରତବର୍ଷ ୟା ଉପରେ ପ୍ରତିବାଦ କରୁଛି, ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀଙ୍କ ପାଖରେ ଏ ପେପର ଲିକ୍। ଯେମିତି ଆପଣମାନଙ୍କୁ ନେଇଗଲି ମୂଳ ମୁଦ୍ଦା ପାଖରୁ, କୋଉଠୁ ଅନଲାଇନର ବ୍ୟବସାୟ ଆରମ୍ଭ ହେଲା। ଆପଣମାନେ ଶୁଣିବାକୁ ପାଉଥିବେ ଜଣେ ଖାନ ସାର୍ 18 କୋଟି ଟଙ୍କା ମାସକୁ ପ୍ୟାକେଜ ଦେବା ପରେ ମଧ୍ୟ ଖାନ ସାର୍ ନିଜ କ୍ଲାସ ଛାଡ଼ିକି ଗଲେ ନାହିଁ। ଅନଲାଇନର ଇନକମର ମଜା ଏଇ କୋଭିଡ ପିରିୟଡ଼ର ଛାତ୍ରଛାତ୍ରୀମାନଙ୍କ ଭିତରେ ସେ ଏକଦମ ଷ୍ଟାର ହୋଇକି ଉଠିଲେ। କ୍ଲିୟର? ଏବେ ଏଇ ଅନଲାଇନର ମଜା ନେବା ପାଇଁ କିଛି ଶିକ୍ଷା ମାଫିଆ ମାନଙ୍କର ଏଣ୍ଟ୍ରି ହେଲା ଏ ଶିକ୍ଷା ବ୍ୟବସ୍ଥା ଭିତରେ। ପ୍ରତିଦିନ ମୋବାଇଲରେ ନୂଆ ନୂଆ ସ୍ୱପ୍ନ ଦେଖାଇବା ଆରମ୍ଭ କଲେ ମୋଟିଭେସନାଲ ସ୍ପିକର୍ସ, ନୂଆ ନୂଆ ରାସ୍ତା ଦେଖେଇଲେ। ପିଲାମାନଙ୍କର ବୁଦ୍ଧି ଭ୍ରଷ୍ଟ ହେବା ଆରମ୍ଭ ହେଲା। ବାପ ମା ଯେଉଁମାନେ ମଧ୍ୟବିତ୍ତ ପରିବାରର ଥିଲେ, ସେମାନଙ୍କର ସେଭିଂ ଆକାଉଣ୍ଟ ଜିରୋ ହେବା ଆରମ୍ଭ ହେଲା। ତାହାରି ଭିତରେ ଉଭା ହେଲା ଓଡ଼ିଶାରେ ସାମ୍ସ ନାମକ ଏକ ଅନଲାଇନ ସଂସ୍ଥା, ଯେଉଁଠି ଓଡ଼ିଶା ରାଜ୍ୟ ସରକାରଙ୍କର ଲୋଗୋ ଲାଗିଛି ସତ, କିନ୍ତୁ ଜନ୍ମ ନେଲା ସାମ୍ସ। ସାମ୍ସର ଆରମ୍ଭ ଯେତେବେଳେ ହେଇଥିଲା 2009ରେ, ତା ପାଖରେ ମାତ୍ର 50ଟି ଜୁନିୟର କଲେଜର ପ୍ୟାକେଜ ଥିଲା ଆଉ ସେଇମାନଙ୍କୁ ନେଇକି ସେ ଡିଲ୍ କରିବା ଆରମ୍ଭ କରିଥିଲା। ସାମ୍ସ ବର୍ତ୍ତମାନ ପୁରାପୁରି +2 ଠାରୁ ଆରମ୍ଭ କରି ପିଜି ଏବଂ ସବୁ କିଛି ମୁଁ ନେଇଯାଉଛି ଆପଣଙ୍କୁ, ସମସ୍ତଙ୍କ ଉପରେ ନିୟନ୍ତ୍ରଣ ଆରମ୍ଭ କଲା ସାମ୍ସ ଅନଲାଇନ ପୋର୍ଟାଲ। ଖେଳକୁ ବୁଝିବା ପାଇଁ ହେଲେ ଆପଣମାନେ ଆଉ ସେ ଛୋଟ ଭିଡ଼ିଓ ରିଲ୍ ହିସାବରେ ଖେଳକୁ ବୁଝିପାରିବେ ନାହିଁ ସାର୍। ଖେଳ ବଡ଼ ବ୍ୟାପକ ଖେଳ ଅଛି। +2 science colleges, +2 arts college, ଘରୋଇ ଆବାସିକ ବିଦ୍ୟାଳୟ ଗୁଡ଼ିକ ଛତୁ ଫୁଟିଲା ଭଳିଆ ପ୍ରତ୍ୟେକ ଇଲାକାରେ ଫୁଟି ଯାଇଛି। ପ୍ରତ୍ୟେକ ଇଲାକାରେ ଆପଣ ଓଡ଼ିଶାର ଯେକୌଣସି ସହରକୁ ଯଦି ଶିକ୍ଷା ବିଭାଗର କୌଣସି କାର୍ଯ୍ୟକର୍ତ୍ତା ଡେଟା ନେବା ପାଇଁ ଚାହିଁବେ, ତେବେ ଯେଉଁ ଡେଟା ସାମ୍ସ ଦେଖାଉଛି ତାଠାରୁ ଭୟଙ୍କର ରୂପରେ +2 science, +2 arts, +2 commerce, ଆବାସିକ, ଦିବା ଆବାସିକ ଏମିତି କଲେଜ ଗୁଡ଼ିକ ଖୋଲି ଯାଇଛି। 2019-20 ଶିକ୍ଷାବର୍ଷ ପରଠୁ ଯେଉଁ ପିଲାମାନେ ଶିକ୍ଷାଠାରୁ ଅନଲାଇନ ଶିକ୍ଷା ସହିତ ଜଡ଼ିତ ଥିଲେ, ସେମାନଙ୍କର ଯେଉଁ ମୂଳଦୁଆ ଥିଲା, ସେ ଏକଦମ ଢିଲା ଥିଲା ସାର୍। ତାହାରି ଭିତରେ ନିଟ୍ର ପ୍ରିପାରେସନ କରିଛନ୍ତି ଓ ବହୁତ ଆଶା ବାନ୍ଧିଛନ୍ତି ଛାତ୍ରଛାତ୍ରୀ, କଠିନ ପରିଶ୍ରମ କରିଛନ୍ତି। ଏଇ 17-18 ବର୍ଷର ପିଲାମାନେ ଯେଉଁମାନେ ଅଛନ୍ତି, ଯଦି ଆମେ +2କୁ ନେଇକି ଆଜି କଥାବାର୍ତ୍ତା କରିବା ପାଇଁ ଯାଉଛୁ ସାର୍, ଏ 15-16 ବର୍ଷର ପିଲାମାନେ ଯେଉଁମାନେ ଛାତ୍ରଛାତ୍ରୀ, ସେମାନଙ୍କ ଜୀବନର 4 ବର୍ଷର ସ୍କୁଲ ତାଙ୍କଠୁ କୋଭିଡ ଛଡ଼େଇ ନେଲା। ଅନଲାଇନ ଶିକ୍ଷା ବ୍ୟବସ୍ଥା ଭିତରେ ଆସିଲେ ଚପଳମତି ଯୁବକ ଯୁବତୀ କିମ୍ବା ତାଙ୍କୁ କୁହାଯାଏ ପରେ ଚପଳମତି ବାଳକ ବାଳିକା, ଅପ୍ରାପ୍ତ ବୟସ୍କ ବାଳକ ବାଳିକାଙ୍କ ହାତରେ ଇଣ୍ଟରନେଟ ଲାଗିଥିବା ଗୋଟିଏ ମୋବାଇଲ ଫୋନ ଯେତେବେଳେ ତାଙ୍କୁ ଦିଆଗଲା, ସେ ମୋବାଇଲ ଫୋନରେ ଯେତେବେଳେ ଅନଲାଇନ ଶିକ୍ଷା ସେମାନେ ୟୁଟ୍ୟୁବ ମାଧ୍ୟମରେ ନେଲେ, ତେବେ ମନେ ଥିବ ଆପଣମାନଙ୍କୁ, ସେତେବେଳେ ଏଡ୍ ଗୁଡ଼ିକ ତା ଭିତରେ ଯେଉଁ ବିଜ୍ଞାପନ ଆସେ, ସେ ବିଜ୍ଞାପନ ଗୁଡ଼ିକ ସବୁ ସ୍ୱଚ୍ଛ ବିଜ୍ଞାପନ ନଥିଲା। ପିଲାମାନେ ନିଜ ବୟସ ଯେତେବେଳେ 13 ବର୍ଷ କିମ୍ବା 14 ବର୍ଷ ଥିଲା, ସେତେବେଳେ ତାଙ୍କୁ ଅନଲାଇନ ଏଜୁକେସନ ତାଙ୍କ ମେଣ୍ଟାଲ ହାଲତକୁ ପ୍ରାପ୍ତ ବୟସ୍କ କରିଦେଲା। ପିଲାଙ୍କ ଭିତରେ ଜିଜ୍ଞାସା ରହିବା ବାଇ ଡିଫଲ୍ଟ ସିଷ୍ଟମ, କ୍ୱେଶ୍ଚନ ପଚାରିବା ମେଧାବୀ ଛାତ୍ରଙ୍କର ଏକ ସଂକେତ। ମେଧାବୀ ଛାତ୍ର ସାମ୍ନାରେ ଶିକ୍ଷକଙ୍କୁ ପାଇଲା ନାହିଁ, ମେଧାବୀ ଛାତ୍ର ତା ସାମ୍ନାରେ ଗୋଟିଏ ଅନଲାଇନ ଗେଜେଟ୍ ପାଇଲା ଆଉ ଯାହା ଯାହା ତାକୁ ଜାଣିବାର ଥିଲା, ଯେତେବେଳେ କ୍ଲାସ 9ର ସାଇନ୍ସ ବୁକ୍କୁ ସିଏ ଉଠେଇଲା, ସାଇନ୍ସ ବୁକ୍ର ଯେଉଁ ବାୟୋଲୋଜି ଅଛି ତାକୁ ଜାଣିବା ପାଇଁ ଯେତେବେଳେ ବିଷୟବସ୍ତୁକୁ ଟାଇପ୍ କଲା, ବାୟୋଲୋଜିରେ ଯେଉଁ ବିଷୟବସ୍ତୁ ଥିଲା, କ୍ରୋମୋଜୋମ ଠାରୁ ଆରମ୍ଭ କରି ଡିଫରେଣ୍ଟ ପ୍ରକାରର ବାୟୋଲୋଜିରେ ଯାହା ଥିଲା, ଇଏ ମୋର ପାରିବାରିକ ଶୋ ଅଛି, ସେ ସିଷ୍ଟମ ଭିତରକୁ ଯେତେବେଳେ ପିଲା ଗଲେ, ସେ କ୍ୱେଶ୍ଚନ ବାବଦକୁ ରେକମେଣ୍ଡେସନ ଯେଉଁ ଆସିଲା, ସେଥିରେ ନିଜର ଚପଳମତି ପିଲାମାନେ ସେପଟକୁ ବି ଗତି କଲେ। ବାପା ମା ଯେତେବେଳେ ପଚାରିଲେ ଏବଂ ଦେଖିଲେ, ହଁ, ବହିରେ ଏମିତି ଏକ ବିଷୟବସ୍ତୁ ଅଛି, କିନ୍ତୁ ପିଲା ତାର ଜିଜ୍ଞାସା ବଢି ଚାଲିଲା ଏବଂ ଯେଉଁ ଗତିପଥ ଥିଲା ସେଇ ଗତିପଥ ଭିତରକୁ ଗଲା। ମେଧାବୀ ଛାତ୍ରଛାତ୍ରୀଙ୍କର ପରସେଣ୍ଟେଜ ଅଫ ମାର୍କ କମିବା ଆରମ୍ଭ ହେଲା। ଯଦି କେହି ଛାତ୍ରଛାତ୍ରୀ ମୋ ସହିତ ଅଛନ୍ତି, ଆପଣମାନେ ମନେ ରଖନ୍ତୁ, ଆପଣଙ୍କ ବିଷୟରେ ଦିନ ରାତି ଆପଣଙ୍କ ବାପାମାନେ ହିଁ ଚିନ୍ତା କରନ୍ତି। ମା ମାନେ ନିଜର ଦୁଃଖର ବେଦନା ଜାହିର କରିପାରନ୍ତି, ପଣତ କାନି ଭିତରେ ଲୁଚେଇ ନେଇ କାନ୍ଦି ପାରନ୍ତି, କିନ୍ତୁ ବାପ ଏକା ଏକା କାନ୍ଦେ। ଯେତେବେଳେ ବୁଝିପାରେ କି ମୁଁ ଏମିତି ଏକ ଜାଗାକୁ ମୋ ସନ୍ତାନକୁ ନେଇଯାଇଛି, ଫେରି ପାଇବି ତ? ପିଲା ମୁହଁରୁ ଡ୍ୟାଡ୍ ବାହାରିବା ଆରମ୍ଭ ହେଲାଣି, ମମ୍ ବାହାରିବା ଆରମ୍ଭ ହେଲାଣି, ଗାଁକୁ ଆସିଲେ ଗାଁ ଭଲ ଲାଗିବା ଆରମ୍ଭ ହୁଏ। ଏଇ ପିଲାମାନେ ଯେତେବେଳେ ପ୍ରାପ୍ତବୟସ୍କ ହଉଛନ୍ତି, ତାହାରି ଭିତରେ କୋଭିଡର 4 ବର୍ଷ, ପୁଣି ଏପଟର 2 ବର୍ଷ, 6 ବର୍ଷ ବର୍ବାଦ ହେଲା ପରେ ଦିନ ରାତି ଏକ କରି ନିଜର କ୍ୟାରିୟର ପଛରେ ଦୌଡ଼ିଲା ବେଳେ ଆଜ୍ଞା, ଏକ୍ଜାମିନେସନର ପେପର ଲିକ୍ ହେଇଯାଉଛି। ଚାହେ ନିଟ୍ର ଏକ୍ଜାମ ହଉ କି ଯାହା ଯାହା ଆପଣ ମୁଖ୍ୟ ଗଣମାଧ୍ୟମରେ ଦେଖୁଛନ୍ତି, ପେପର ଲିକ୍ ହବା ଆରମ୍ଭ କରୁଛି। ଯୋଉ ପିଲାଟି ଲାଇଟ୍ ଜଳେଇକି ଦିନ ରାତି ପାଠ ପଢିକିରି ସେ ଏପିଏର ହବା ପାଇଁ ଚାହୁଁଛି, ମୁଁ ଡକ୍ଟରଟେ ହବା ପାଇଁ ଚାହୁଁଛି, କିନ୍ତୁ ସେଇଠି ପୁଣି ସେଇ ସମସ୍ୟା ଯାହା ସେ +2ରେ ଫେସ୍ କରିଥିଲା କିମ୍ବା ତା ସାମ୍ନାରେ ଆସିଥିଲା, ଠିକ ସେଇ ସମସ୍ୟା ଭିତର ଦେଇ ବର୍ତ୍ତମାନ ଛାତ୍ରଛାତ୍ରୀ ଯାଉଛନ୍ତି। ମୁଁ ବେକାର ଯୁବକ ଯୁବତୀଙ୍କ ପାଇଁ ଆଜିର କାର୍ଯ୍ୟକ୍ରମ ନୁହଁ, ସେ ଛାତ୍ରଛାତ୍ରୀଙ୍କ ପିତାମାତା, ସେ ଛାତ୍ରଛାତ୍ରୀ ଏବଂ ଶିକ୍ଷା ବିଭାଗ ଓଡ଼ିଶା। ଓଡ଼ିଶା ଏଇଥିପାଇଁ କହୁଛି କି କେନ୍ଦ୍ରର ଶିକ୍ଷା ମନ୍ତ୍ରାଳୟ ମଧ୍ୟ ଓଡ଼ିଶାର ମେମ୍ବର ଅଫ ପାର୍ଲିଆମେଣ୍ଟ ସମ୍ବଲପୁରର ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ପାଖରେ ଅଛି, କିନ୍ତୁ ଯେଉଁ ଢଙ୍ଗରେ ବର୍ତ୍ତମାନ ତାଙ୍କ ଡିପାର୍ଟମେଣ୍ଟ ବିଷୟରେ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି କି 3,60,000 ପିଲାଙ୍କର ଭବିଷ୍ୟତ ନଷ୍ଟ ହେବା ପାଇଁ ଯାଉଛି, ଅର୍ଥାତ୍ ହେଲା କୋଉଠି ଗୋଟିଏ ଛାତ୍ର ଆନ୍ଦୋଳନର ବିସ୍ଫୋରଣର ନିଆଁ ବନ୍ନି ଜଳିବା ଆରମ୍ଭ ହୋଇଛି ବୋଲି ସୋସିଆଲ ମିଡିଆ ପ୍ଲାଟଫର୍ମରେ ବୁଦ୍ଧିଜୀବୀ ଏବଂ ସୋସିଓଲୋଜିଷ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କର ମନ୍ତବ୍ୟ। କିନ୍ତୁ ଏ ବୟସର ଅପରାହ୍ନରେ ମୁଁ ଚାହୁଁଛି ମୋ ଚପଳମତି ଯୁବକ ଯୁବତୀ, ମୋ ଓଡ଼ିଶା, ମୋ ଓଡ଼ିଶା ହଉ।
ମୋ କଳିଙ୍ଗ ପୁତ୍ର କହିବାର ଗର୍ବ ଅନୁଭବ କରନ୍ତୁ ଓଡ଼ିଶାବାସୀ। ଉତ୍କଳର ମାନ୍ୟତା ଫେରେଇ ଆଣନ୍ତୁ ଓଡ଼ିଶାବାସୀ। ଆପଣ ମୋତେ ଘୃଣା କରନ୍ତୁ କିମ୍ବା ଭଲ ପାଆନ୍ତୁ, ଗୋଟିଏ ସମୟ ପାଇଁ ମୋତେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯୋଉ ବହ୍ନିଟି ବର୍ତ୍ତମାନ ମୁଣ୍ଡ ଟେକିବା ଆରମ୍ଭ କରିଛି, ୟାକୁ ଯଦି ସଠିକ ସମୟରେ ସଠିକ ପଦକ୍ଷେପ ନ ନିଆଯାଏ, ତେବେ ବିଶୃଙ୍ଖଳାଗତ ଏକ ପରିସ୍ଥିତି ଯାହା ସୃଷ୍ଟି ହେଉଛି ଧୀରେ ଧୀରେ, ବାହାନା କିଛି ବି ଥାଇପାରେ। ଯୁବପିଢ଼ି ପାଖରେ ଯଦି ଶିକ୍ଷା ନେବା ପାଇଁ ବର୍ତ୍ତମାନ ସ୍ଥାନ ନାହିଁ, ବାପ ପାଖରେ ପଇସା ନାହିଁ, ହାତରେ ମୋବାଇଲ ଅଛି, 5G ସ୍ପିଡରେ ଦୌଡୁଛି, ତେବେ କେଉଁ ସହରଟି ଶୃଙ୍ଖଳିତ ରହିବ ସାର୍, ଯଦି ଯୁବପିଢ଼ି ପଥଭ୍ରଷ୍ଟ ହୋଇଯାଏ? ବିନା ଯୁବପିଢ଼ିର ସହାୟତାରେ କୌଣସି ପ୍ରକାରର ବିଶୃଙ୍ଖଳା କୌଣସି ସହରରେ ମୁଣ୍ଡ ଟେକି ପାରିବ ନାହିଁ। ଯଦି ଯୁବକ ଯୁବତୀ ବେକାର ଥିବେ, ଛାତ୍ରଛାତ୍ରୀ ନିଜ ମନମୁଖୀ କଲେଜ ପାଇପାରୁନଥିବେ, ନିଜେ ଯାହା ଚାହୁଁଛନ୍ତି ତାର ଶିକ୍ଷା ବ୍ୟବସ୍ଥା ତାଙ୍କ ସାମ୍ନାରେ ନଥିବ, ତେବେ ବିଶୃଙ୍ଖଳା ପଡ଼ୋଶୀ ଦେଶ, ପଡ଼ୋଶୀ ରାଜ୍ୟ ଏବଂ ପଡ଼ୋଶୀ ଯେଉଁ ସବୁ ଖବର ଆସେ, ସେ ଭିତରକୁ ଆମର ଇଏ ସୁନାର ଓଡ଼ିଶାଟି ଚାଲିଯିବ ଆଜ୍ଞା। ଆଜି ବିଶେଷ ରୂପେ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଶିକ୍ଷା ବ୍ୟବସ୍ଥା, ଶିକ୍ଷା ମନ୍ତ୍ରୀ ମହୋଦୟ, କୁହାଯାଉଛି, ଖରାପ ଲାଗିଲେ ମୁଁ କ୍ଷମା ପ୍ରାର୍ଥନା କରିନେଉଛି, ଭିଡ଼ିଓ କାଟିଦେବି। ବର୍ତ୍ତମାନ ନୂଆ ସରକାରଙ୍କର ହନିମୁନ୍ ପିରିୟଡ଼ ଚାଲିଛି, ବୁଝିବା ପାଇଁ ଯାଉଛନ୍ତି। ଏତେ ଫୁଲର ମାଳ, ଯୁଆଡ଼େ ଗଲେ ବେକ ଭର୍ତ୍ତି ଫୁଲ ଦିଆହଉଛି। ମନ୍ତ୍ରୀ ମହୋଦୟ ଆସିଲେ ପାଟି ସ୍ଲିପ୍ କରି ଯାଉଛି। ଜୀବନ ସାରା ସେଇ କ୍ରାଉଡ ଯାହାକୁ ଜୟ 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 କରୁଥିଲା, ସେଇ କ୍ରାଉଡ ଆସିକିରି ନୂଆ ବ୍ୟକ୍ତିଟାକୁ ଫୁଲମାଳ ଦେଲା ବେଳକୁ ଏକଦମ ବେଗ ଭରିକିରି ହନିମୁନ କଲା ଭଳିଆ ମନ୍ତ୍ରୀ ବୁଲୁଛି। କିଛି ମନ୍ତ୍ରୀ ମହୋଦୟ ଅଛନ୍ତି ଯେଉଁମାନେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି କେମିତି ଆମେ ପଦକ୍ଷେପ ନବୁ। ଯଦି କଠୋର ପଦକ୍ଷେପ ନେବେ, ତେବେ ବି ସମସ୍ୟା। ଅମଲାଙ୍କର ବିନା ସହଯୋଗରେ ତ କୌଣସି ସରକାର ଚାଲିପାରେ ନାହିଁ। ବର୍ତ୍ତମାନ କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି, ତାଙ୍କ ପ୍ରତି ବି ଅଙ୍ଗୁଳି ନିର୍ଦ୍ଦେଶ ହେଉଛି କି ଅମଲା ଚଲାଉଛନ୍ତି। ଅନେକ କିଛି ଏଇ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେମାନଙ୍କ ରେଫରେନ୍ସ ଭିଡିଓଜ ଆମ ପାଖରେ ଅଛି, ସ୍ପଷ୍ଟ ରୂପରେ କହୁଛନ୍ତି। ଶିକ୍ଷା ମାଫିଆ କେବଳ ସ୍ୱୀକୃତି ପ୍ରାପ୍ତ କଲେଜ ଭିତରେ, ସ୍ୱୀକୃତି କହିଲେ ଆଜ୍ଞା ମନ୍ତ୍ରାଳୟ ତାଙ୍କୁ ଗୋଟିଏ ଏଫିଲିଏସନ ଦେଇଥିବ, ନା ତା ପାଖରେ ଟିଚିଂ ଷ୍ଟାଫ ଅଛନ୍ତି, ନା ଫ୍ୟାକଲ୍ଟି ମେମ୍ବର ଅଛନ୍ତି, ନା ଲେବୋରେଟୋରୀ ଅଛି, ନା କିଛି ଅଛି। ଏନ୍ଆର୍ଆଇ ମାନଙ୍କର ବଡ଼ ବଡ଼ ବିଲ୍ଡିଂକୁ ଭଡ଼ା ନିଆହଉଛି, ଚିକଚାକ ପରିବେଶ ହେଇଗଲା ଏବଂ ୱାଇଫାଇଟି ଫ୍ରି କରିଦିଆଗଲା। ଦୁଇଟି ବଡ଼ ହଲରେ 1.5 ଟନର ଦୁଇଟି ଏସି ଲଗେଇଦେଲେ, ପିଲା ଆରାମସେ ବସିଲେ, ୱାଇଫାଇ ଫ୍ରି ଅଛି, ବସ୍। ସେଇ 1.5 ଘଣ୍ଟା କୋଚିଂ ସେଣ୍ଟର ଭିତରେ ଯାହା କିଛି ମାମଲା ହୋଇଯାଏ, ତାର ତ ପର୍ଦ୍ଦାଫାଶ ମୁଁ ମୁଖ୍ୟ ଗଣମାଧ୍ୟମ କରି ଆସିଛି। ପ୍ରତ୍ୟେକ ସହରରେ ଛୋଟ ବଡ଼ କୋଚିଂ ସେଣ୍ଟର ଭିତରେ ଯଦି କେବଳ ଚଢ଼ଉ କରାଯାଏ, ତେବେ ଆମ ଓଡ଼ିଶା ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ଲୋକଲୋଚନକୁ ଆସିବା ଆରମ୍ଭ ହୋଇଛି। ଭୁଲ କହୁଛି କି? ଯଦି ସେତିକି ଅଧିକାର ମତେ କେହି ଜଣେ ଦେଇଦିଏ କି ଆପଣଙ୍କ ପରିବାର ପ୍ରତି ଟେକା ପଥର ପଡ଼ିବ ନାହିଁ, ଆପଣ ଆମକୁ ସୂଚନା ଦିଅନ୍ତୁ, ତେବେ ମୁଁ ସୂଚନା କ'ଣ ଦେବି ସାର୍, ଠିକଣା ଦେବି। ବଡ଼ରୁ ବଡ଼ ନେତା, ବଡ଼ରୁ ବଡ଼ ପୁଞ୍ଜିପତିଙ୍କର ହାତ ଅଛି। କ୍ୟାପିଟାଲ ସହର ଭୁବନେଶ୍ୱରରେ 8 ନମ୍ବର ଏରିଆ, 4 ନମ୍ବର ଏରିଆ, 4 ନମ୍ବର ଏରିଆର ପ୍ରତ୍ୟେକ ଘରେ ହଷ୍ଟେଲ ଅଛି ସାର୍, ମେସ୍ ତିଆରି ହେଇଛି। ଭୁବନେଶ୍ୱରରେ ଯେଉଁ ପତ୍ରକାର ବନ୍ଧୁମାନେ ଅଛନ୍ତି, ସେମାନେ ବେଶ ଭଲ ଭାବରେ ଭୁବନେଶ୍ୱରରେ ଚାଲିଥିବା ଶିକ୍ଷା ମାଫିଆଙ୍କ ରାଜ ବିଷୟରେ ଉନ୍ମୁକ୍ତ ଭାବରେ ଖବର କରିପାରନ୍ତି, କିନ୍ତୁ କରୁନାହାନ୍ତି କାହିଁକି ନା ତାଙ୍କ ମାଲିକଙ୍କର ମଧ୍ୟ ଗୋଟିଏ ଗୋଟିଏ ଶିକ୍ଷାନୁଷ୍ଠାନ ଅଛି। ଓଡ଼ିଶାର ପଶ୍ଚିମାଞ୍ଚଳ ଠାରୁ ଆରମ୍ଭ କରି ଉତ୍ତରାଞ୍ଚଳ, ଦକ୍ଷିଣାଞ୍ଚଳ, ସବୁ ଅଞ୍ଚଳର ପିଲାମାନେ ଭୁବନେଶ୍ୱର ମୁହାଁ ହେଉଛନ୍ତି।
ଏବଂ 2 ବେଡରୁମ୍ ଫ୍ଲାଟ୍ରେ ଭଡ଼ା ନେଇକି କ'ଣ ପଢୁଛନ୍ତି? ଇଞ୍ଜିନିୟରିଂ, IT. କୋଉଠି ପରୀକ୍ଷା ଦେଲା ବେଳକୁ କିଛି ନାହିଁ, ନୋ ହାଉ, କିଛି ନାହିଁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ମେଡିକାଲର ପ୍ରିପାରେସନ କରୁଥିବା ପିଲା ଶୁଣୁଛି ନିଟ୍ର ପେପର ଲିକ୍ ହେଇଗଲା। ଆତ୍ମହତ୍ୟା କରିବାକୁ ଆଗେଇ ଯାଉଥିବା ପିଲାମାନେ ଯେକୌଣସି ପ୍ରକାରର ପଦକ୍ଷେପ ନେଇନେବେ ବୋଲି ବୁଦ୍ଧିଜୀବୀମାନେ ଆଶଙ୍କା କରୁଛନ୍ତି, ପୂର୍ବ ସବୁ ଐତିହାସିକ ଘଟଣାବଳୀକୁ ଆଖି ଆଗରେ ରଖି। ଯେଉଁମାନେ ଦୁର୍ବଳ ଥିଲେ, ପୁସ୍ତକ କୀଟ ହେଇଯାଇଥିଲେ କି ବାପାଙ୍କ ସ୍ୱପ୍ନ ପୁରା କରିବି, ମୁଁ ଡାକ୍ତର ହେବି, ମୁଁ ଇଞ୍ଜିନିୟର ହେବି, ତାଙ୍କ ପେପର ଲିକ୍ ପରେ ସେମାନେ ଯେତେବେଳେ ଫେରିକି ନିଜ ଆକାଉଣ୍ଟ ଦେଖୁଛନ୍ତି, ତେବେ ବାପର ଆକାଉଣ୍ଟ ଜିରୋ ହେଇଯାଇଛି, ଲୋନର ବୋଝରେ ଅଛି। ପିଲାଟି କିଛି ନ କରିପାରିକି ଭୁଲ ରାସ୍ତାକୁ ଚାଲି ଯାଉଛି। ଏ ସମସ୍ତ ସମସ୍ୟାର ସମାଧାନ କେବଳ ପିତାମାତା ହିଁ କରିପାରିବେ। ମାକୁ ବୁଝିବା ପାଇଁ ହବ ପୁଅ କ'ଣ ଚାହୁଁଛି, ବାପଙ୍କୁ ସୂଚନା ଦବା ପାଇଁ ହବ କି ପୁଅ କେତେବେଳେ ତା ମୁହଁରୁ କୌଣସି ବାସ୍ନା ମିଳିଲା କି, ତା ଚାଲିବାରେ କୌଣସି ମିଳିଲା କି। ବାପ ରିଆକ୍ଟିଭ ନ ହେଇକି ପାଖରେ ବସେଇ ଯଦି ମୁଣ୍ଡରେ ହାତ ଦେଇ ଛାତିରେ ଆଉଚେଇ ନେଇ କଥା କହିବ ନା ଆଜ୍ଞା, ତେବେ ଆପଣଙ୍କ ରକ୍ତ ମାଂସରେ ଗଢ଼ା ଆପଣଙ୍କ ପୁତ୍ର, ଆପଣଙ୍କ ପରିବାର, ଆପଣଙ୍କ ବଂଶର ମାନ ସମ୍ମାନକୁ ମୁଣ୍ଡରେ ନେଇ ଚାଲୁଥିବା ଆପଣଙ୍କ ବଂଶର ପୁଅ କେବେ ଡ୍ରଗିଷ୍ଟ ହବ ନାହିଁ, ଯଦି ପିତା ମାତା ସମୟ ଦେଇ ତାକୁ ପାଖରେ ନେଇ ପାଖରେ ବସେଇ ନିଜର ବନ୍ଧୁ ଭଳିଆ ଟ୍ରିଟ୍ କରନ୍ତି। କାହିଁକି ନା ଆମେ ପିଏନଟି ଯୁଗର ଲୋକ। ଆମକୁ ପ୍ରଥମେ STD code ଲଗେଇବା ପାଇଁ ପଡୁଥିଲା ଗୁରେଇ ଗୁରେଇ 0674, ଦେନ୍ 6ଟା ଡିଜିଟର ନମ୍ବର ଲଗେଇଲେ ଭୁବନେଶ୍ୱରରେ କାହାରି ସହିତ କଥା ହଉଥିଲୁ, ପୁଣି ପିପି ମୁଡରେ କଥା ହଉଥିଲୁ, ଭାଇ ମୁଁ ଆଉ 2 ମିନିଟ୍ ପରେ କରିବି, ଏକ୍ସକୁ ଡାକି ଦିଅ। ଆଜି ସେ ଜମାନା ନାହିଁ। ଯଦି ଟିଚର ଆଉ ପ୍ରଫେସର ଚାହୁଁଛନ୍ତି କି ମୁଁ ନୋଟ୍ ମୋ ପିଲାଙ୍କୁ ଦେବି ନାହିଁ କିମ୍ବା କୋଚିଂ ସେଣ୍ଟର କହିକିରି ନୋଟ୍ ଦେବି ଆଉ ତାଙ୍କ ପିତାମାତାଙ୍କଠୁ ପଇସା ନେବି, ଭୁଲ ପଦକ୍ଷେପ ନେଉଛନ୍ତି। ସେ ପିଲାମାନେ ବୁଝି ସୁଝି ଆପଣଙ୍କୁ ପଇସା ଦଉଛନ୍ତି ସତ, କିନ୍ତୁ ବର୍ତ୍ତମାନ ତାଙ୍କ ପାଖରେ ଯେଉଁ ମୋବାଇଲଟି ଅଛି, ସେଇ ମୋବାଇଲରେ ଫିଜିକ୍ସର ଗୋଟେ ଥିଓରି ପାଇଁ, ଗୋଟେ ନୋଟ୍ ପାଇଁ ସେମାନେ ଅକ୍ସଫୋର୍ଡ ୟୁନିଭର୍ସିଟିର ଫିଜିକ୍ସ ଡିପାର୍ଟମେଣ୍ଟରୁ ବି ନୋଟକୁ ଡାଉନଲୋଡ କରିପାରିବେ, PDF file download କରିକି ପଢ଼ିପାରିବେ, ଯେଉଁ ପିଲା ପଢ଼ିବା ପାଇଁ ଚାହୁଁଛନ୍ତି। ଯେଉଁମାନେ ସତରେ ବିଦ୍ୟାର୍ଥୀ ଅଛନ୍ତି, ଯଦି କୋଭିଡ ପିରିୟଡ଼ରେ ଆପଣମାନେ ସାମ୍ନା କରିଛନ୍ତି, ବିନା କୋଚିଂ ସେଣ୍ଟରକୁ ଯାଇ ଆପଣମାନେ 90-95% ମାର୍କ ନେଇକି ଆସିପାରିଛନ୍ତି ଏଇ ଅନଲାଇନ ମେଥଡରେ, ତେବେ ପୁଣି କୋଚିଂ ସେଣ୍ଟର କୋଉଥିପାଇଁ? ମତେ କୁହାଯାଉ କି chemistry, physics, biology, logic, political science, history, education, ଏମିତି ଗୋଟିଏ ବିଷୟ କୁହନ୍ତୁ ଯାହାର ଯୋଉ ବିଷୟର ନୋଟ୍ PDF ଫାଇଲରେ ଏଇ ଇଣ୍ଟରନେଟରେ ମହଜୁଦ ନାହିଁ କିମ୍ବା ତାର ଲେକ୍ଚର ମହଜୁଦ ନାହିଁ। କିନ୍ତୁ ଆମର ତ ଅଭ୍ୟାସ ରିଲ୍ ଦେଖିବାର। ଆମେ କେତେବେଳେ ବି ଚାଟ୍ ଜିପିଟିର ବ୍ୟବହାରକୁ ସଠିକ ରୂପେ କରିପାରିନାହୁଁ କିମ୍ବା ଆମେ ଆମ ପିଲାଙ୍କୁ ପାଖରେ ବସେଇକି ବୁଝେଇ ନାହୁଁ କି ଚାଟ୍ ଜିପିଟି ଆପଣଙ୍କ ଜମାନାର ଏମିତି ଏକ ଟିଚର, ଏମିତି ଏକ ଗୁରୁ ଆସିଛି ଯେ ଯେତେ ଶବ୍ଦରେ ଗୋଟିଏ ସବଜେକ୍ଟକୁ ଆପଣ ଚାହୁଁଛନ୍ତି, how to manage a family, write is in a 150 word. Within no time, ChatGPT is giving you the total answer, total notes. ଆପଣ କେମିଷ୍ଟ୍ରିର କୌଣସି ଥିଓରି ବିଷୟରେ, ଏଲଜେବ୍ରାର କୌଣସି ଗୋଟିଏ ବିଷୟବସ୍ତୁକୁ ନେଇକି ଯଦି ଆପଣ ପଚାରୁଛନ୍ତି ଚାଟ୍ ଜିପିଟିକୁ, ଆପଣଙ୍କୁ ଆସାନୀ ତରିକାରେ ସଲ୍ୟୁସନ ବତେଇ ଦେଉଛି। ଅର୍ଥାତ୍ ହେଲା ଆମ ଯୁବପିଢ଼ିଙ୍କୁ ଆମେ କେତେ ଗାଇଡ କରୁଛୁ, କୋଉ ଧରଣର ଶିକ୍ଷା ପଦ୍ଧତି ଭିତରେ ତାଙ୍କୁ ନେଇକି ଯାଉଛୁ, ଦିନ ସାରା ଭିତରେ ଆମ ପୁଅ ଝିଅଙ୍କୁ ଆମେ କେତେ ସମୟ ଦଉଛୁ, ତାଙ୍କ କଥା ଶୁଣୁଛୁ ନା ତାଙ୍କ ପାଖରେ ନିଜକୁ ଟିକେ କମ୍ପ୍ଲେକ୍ସ ଭିତରକୁ ନେଇ ଆସିଛୁ, କିମ୍ବା ପୁଅ କିମ୍ବା ଝିଅ ଯୋଉ ଆଗରେ ଅଛି ସିଏ ବି ନିଜକୁ କମ୍ପ୍ଲେକ୍ସ ଭିତରକୁ ନେଇ ଆସୁଛି, "I am superior than my father", ଆଉ ଫାଦର ଫିଲ୍ କରୁଛି, "I am inferior than my daughter and son." ଆମ ଯୁଗରେ ଏଗୁଡ଼ା ତ ନଥିଲା। ମାମା ମୁଁ ଜାଣେନି, ବାବା ଜାଣେନି, ତୁ ଯାହା ବୁଝଉଛୁ ବୁଝା ନା। ଆମେ ଦୁଇ ଜଣ ସାରା ବିଦ୍ୟାର୍ଥୀ, ମୋ ସନ୍ତାନ ବି ବିଦ୍ୟାର୍ଥୀ, ମୁଁ ବି ବିଦ୍ୟାର୍ଥୀ। ମୁଁ ମୋ ସନ୍ତାନଠୁ ଶିଖିବି, ମୋ ପାଖରେ ଯାହା ଏକ୍ସପିରିଏନ୍ସ ଅଛି, ତାକୁ ମୁଁ ତା ସହିତ ସେୟାର କରିବି। କେବଳ ମାଧ୍ୟମ ପରିବର୍ତ୍ତନ ହୋଇଥାଇପାରେ। ସେ ନ୍ୟୁଟନଙ୍କର ଥାର୍ଡ ଲ, ଫାର୍ଷ୍ଟ ଲ ଇଏ ଚେଞ୍ଜ ହେଇନି। ଆମେ ଯାହା ଏଟମିକ ଏନର୍ଜି ବିଷୟରେ ପଢିଥିଲୁ, ସାମିକ ମାତ୍ରାରେ ନୂଆ କ'ଣ ଟିକେ ରିସର୍ଚ୍ଚ ହେଇଛି, କିନ୍ତୁ ମୂଳ ବିଷୟବସ୍ତୁ ସେଇଠି ଅଛି ଯାହା 90sରେ ଥିଲା। ଶିକ୍ଷା ବ୍ୟବସ୍ଥା କୋଉଠି ଅଛି ବେଶ ଭଲ ଭାବରେ ବୁଝିପାରୁ। +3 କଲେଜ ଗୁଡ଼ିକରେ ଏଇ ସାମ୍ସ ଜରିଆରେ ଯେଉଁ ପିଲାମାନେ ଆସିଛନ୍ତି, ତାଙ୍କ ବାପ ମାଙ୍କୁ ଜମି ବିକିବାକୁ ପଡ଼ିଲାଣି। ଫାର୍ଷ୍ଟ ସେମିଷ୍ଟାରର ପରୀକ୍ଷା ପାଇଁ ଏତିକି ହଜାର ଟଙ୍କା ଦେ, ତାକୁ ସାମ୍ସ ଦେଇଥିଲା। ସିଏ ଗୋଟେ ଜଙ୍ଗଲ ଭିତରର କଲେଜ, ଯାତାୟାତର ସୁବିଧା ନାହିଁ, ତୁମେ କେବଳ ପରୀକ୍ଷା ଦେବା ପାଇଁ ପଳେଇ ଆସିବ ଆଉ ଆଟେଣ୍ଡାନ୍ସ ଆମେ ଯୋଗାଡ଼ କରିଦେବୁ। ହେଲେ ବାପ ଦେଖିଲା କି ଛୁଆକୁ ଆଡମିସନ କରିଦେଇଛି, ଝିଅ ପିଲାଟି ଧରନ୍ତୁ ଅଛି, ସେ ଏକଦମ ଆଭ୍ୟନ୍ତରୀଣ ଇଲାକାର ଗୋଟେ କଲେଜରେ ତାକୁ ଲାଗିଥିଲା, ଡେଲି ଆସିପାରିବ ନାହିଁ, ଗମନାଗମନର ସୁବିଧା ନାହିଁ। ଏବେ 100% ତାକୁ ଦରକାର ଆଟେଣ୍ଡାନ୍ସ, ତା ବାବଦକୁ 10,000 କୁହାଯାଉଛି। ପୁଣି ସେମିଷ୍ଟାର ପରୀକ୍ଷା ଦେବା ପାଇଁ ସେ ଆଇବ ରୂପସା ପାଖରୁ, ଆଉ ଧରନ୍ତୁ ଖୋର୍ଦ୍ଧାର ତଳୁ ଜଟଣୀର ସେ ତଳ ଆଡୁ ଗଡ଼ମାଣତ୍ରୀରୁ ଆଇବ ଜଟଣୀକୁ, ତାର ଟ୍ୟାକ୍ସି ଭଡ଼ା, ପରୀକ୍ଷା ଅଛି ସେମିଷ୍ଟାର ପରୀକ୍ଷା, ପରଫେକ୍ଟ ଟାଇମରେ ଆସିବା ପାଇଁ ହବ, ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ଭରସା କରି ହଉନି। ମାନେ +3ଟା ପଢେଇବା ପାଇଁ ହେଲା +4 କରିବା ପାଇଁ ସେମାନେ ଖୋଜୁଥିଲେ। କ'ଣ ଖୋଜୁଛନ୍ତି ସେଇମାନେ ଖୋଜୁଛନ୍ତି, ସ୍ପଷ୍ଟୀକରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ୟୁଜିପିଜିର ସ୍ପଷ୍ଟୀକରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ଏବେ ପିଲା ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଦେବା ପାଇଁ 10,000 ଟଙ୍କା ଆଟେଣ୍ଡାନ୍ସ ବାବଦକୁ, ପୁଣି ସେମିଷ୍ଟାର ବାବଦକୁ ପ୍ରତ୍ୟେକ କଲେଜ ନିଜ ନିଜର ପୁଣି ରଖିଛନ୍ତି, ତାଙ୍କ କମିଟି ବସିକିରି ଗୋଟେ ଡିସାଇଡ୍ କରିଛି କେତେ ପଇସା ଆମେ ନବା। ଏବେ ପ୍ରିନ୍ସିପାଲ ପକେଟକୁ କେତେ ଯାଏ, ତାର ସେ ଅଫିସ ବାବଦରେ କେତେ ଯାଏ, କାହାରି ପାଖରେ କିଛି ହିସାବ ନାହିଁ। ସାର୍, କୃଷକର ଖାତାକୁ 2000 ପଠେଇଦେଲେ କ'ଣ ହବ? କୃଷକର ଝିଅଟି ଯିଏ +3 କରୁଛି ନା ସାର୍, ସେ ମାସକୁ 10,000 ଖର୍ଚ୍ଚ ମାଗୁଲାଣି। କୃଷକ ନିଧିରେ 2000 ଦେଇ ଦେଇକି ୟୁରିଆର ପାଉଚ ପହଞ୍ଚେଇ ଦେଲେ କ'ଣ ହବ ସାର୍? ମୂଳ ମୁଦ୍ଦା ଆରମ୍ଭ ହଉଛି କୋଭିଡ ପିରିୟଡ ଠାରୁ ଅବ୍ୟବସ୍ଥିତ ହୋଇଯାଇଥିବା ଆମର ଇଏ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷକ ଶ୍ରମିକ ବ୍ୟବସ୍ଥା। ବୁଷ୍ଟର ଡୋଜ ପର୍ଯ୍ୟନ୍ତ ନେଇଥିବା ଆମ ଭଳି ମଧ୍ୟ ବୟସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭୟଙ୍କର ସ୍ଥିତି ଦେଇ ଗତି କରୁଛୁ ସାର୍। କେତେବେଳେ ଟର୍ଚ୍ଚ ଲଗେଇକି, ମନର ଟର୍ଚ୍ଚ ଲଗେଇକିରି ଦେଖନ୍ତୁ ଆମେ କୋଉ ଜାଗାରେ ଅଛୁ, କୋଉ ଗ୍ୟାରେଣ୍ଟି ଭିତରେ ଅଛୁ। ଏସବୁ ବ୍ୟବସ୍ଥା ଯଦି ଠିକ ଧାରାରେ ନ ସୁଧୁରେ, ତେବେ ବିସ୍ଫୋରକ ରୂପ ନବ ମତେ ଲାଗୁଛି। କାହିଁକି ନା ମୁଁ ସେମାନଙ୍କ ସହିତ କଥା ହେଇଛି ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ଇକୋନୋମିଷ୍ଟ, ଯେଉଁମାନେ ଇଏ ଛାତ୍ର ଆନ୍ଦୋଳନରେ ଦିନେ ଥିଲେ, ଯେଉଁମାନେ ଇନ୍ଦିରା ଗାନ୍ଧୀ ଉପରେ ବି ଖଡ଼ଉ ମାରି ପାରିଥିଲେ, ଯେଉଁମାନେ ନରସିଂହା ରାଓଙ୍କ ଉପରେ ଚପଲ ଫିଙ୍ଗି ପାରିଥିଲେ, ଯେଉଁମାନେ ମନମୋହନ ସିଂଙ୍କ ଉପରକୁ ଚପଲ ମାଡ଼ କରିପାରିଥିଲେ, ଯେଉଁମାନେ କେଜରିୱାଲ ଉପରେ ଇଙ୍କ ଠାରୁ ଆରମ୍ଭ କରି ଜୁତା ଚପଲ ଫିଙ୍ଗି ପାରିଥିଲେ, ସେମିତି ଛାତ୍ର ନେତାମାନେ କହୁଛନ୍ତି ଯେ ଅଣାୟତ୍ତ ହେବା ପାଇଁ ଗଲାନି ବେକାରୀ ସମସ୍ୟା ଆଉ ଶିକ୍ଷା ସମସ୍ୟା। ଆଜି ପାଇଁ ମୋତେ ଏଇଠି ରହିବା ପାଇଁ ଦିଅନ୍ତୁ। ମୁଁ ଆପଣଙ୍କର ବନ୍ଧୁ, ହୋଷ୍ଟ ଆଣ୍ଡ ଦୋସ୍ତ। ଟିକେ କମେଣ୍ଟ ନେଇ ନେବା। ମୋର ମନୋଜ ସାର୍ଙ୍କର ଗଲା ଏପ୍ରୁଭ ୱେଲ୍ କୋଉଠୁ କରିବ ମନୋଜ ସାର୍? ତାଙ୍କ ପାଖରେ ୱେଲ୍ କଲେଜ ଥିଲେ ତ ଶିକ୍ଷା ଓ ସ୍ୱାସ୍ଥ୍ୟ ଦୁଇଟି ବିଭାଗକୁ ବ୍ୟବସାୟରୁ ମୁକ୍ତ କରିବା ଦରକାର ନା। ବହୁତ ପଇସା ଖର୍ଚ୍ଚ କଲା ପରେ ଜଣେ ଏମଏଲଏ ହୁଏ ଆଜ୍ଞା, କୋଟି କୋଟି ଟଙ୍କା। ଆଉ ସ୍ପଷ୍ଟ ଭାବରେ କହିପାରିବି, ବେପାର କରୁଥିବା ଲୋକଟେ ଯଦି କୋଟିଏ ଟଙ୍କା କୋଉଠି ବେପାରରେ ଲଗାଉଛି, 1.5 କୋଟି ଆସିଲା ପର୍ଯ୍ୟନ୍ତ ତାର ବ୍ୟବସ୍ଥା କରିବ ନା। କାହାଠୁ କାହାଠୁ ଉଧାର ଧାର ନେଇକିରି କିଏ କ'ଣ କରିଛି ତାର ଠିକଣା ଅଛି ଆଜ୍ଞା। ଅପ୍ରିୟ ସତ୍ୟ କହିଲେ ଚାବୁକ ବାଜେ, ଚାବୁକ ବାଜିବ ଆଉ କ'ଣ? ଇଏ ଅପ୍ରିୟ ସତ୍ୟ। ଯଦି ଇଏ ଅପ୍ରିୟ ସତ୍ୟ ନୁହଁ, ଯିଏ ସ୍ୱାସ୍ଥ୍ୟ ଦେଖୁଥିଲେ, ଯିଏ ଶିକ୍ଷା ଦେଖୁଥିଲେ, ଯାହାଙ୍କୁ ରାଷ୍ଟ୍ରପତି ପାଖରୁ ପୁରସ୍କାର ମିଳିଛି, ଯିଏ ଇଣ୍ଟରନ୍ୟାସନାଲ ଆୱାର୍ଡ ନେଇଛନ୍ତି, ସିଏ କହୁଛନ୍ତି ମୁଁ ରାଜନୀତିରେ ରହିବିନି, ମୁଁ ସ୍ୱେଚ୍ଛାସେବାକୁ ଯାଉଛି। ସ୍ୱେଚ୍ଛାସେବା ତାଙ୍କ ପାଇଁ ହେଉଛି ଶିକ୍ଷା ଓ ସ୍ୱାସ୍ଥ୍ୟ।
ରାଜନୀତି କ'ଣ ଥିଲା ମୁଁ ଜାଣିପାରିବି। ଯେଉଁ ମହାନୁଭବ ମୟୂରଭଞ୍ଜ ଉପରେ ବି ଆଧିପତ୍ୟ ବିସ୍ତାର କରିବା ପାଇଁ ଆସିଛନ୍ତି, ଆଦିବାସୀମାନଙ୍କର ଉନ୍ନତିକରଣ ପାଇଁ ତାଙ୍କର ବିଭିନ୍ନ ଅନୁଷ୍ଠାନ ଅଛି, ସେ ରାଜନୀତିକୁ ଆଦିବାସୀଙ୍କ ଦ୍ୱାରା ପାଇଥିବା 3,60,000 ଭୋଟକୁ ପାଇଲା ପରେ ବି, ସମର୍ଥନ ପାଇଲା ପରେ ସେ ରାଜନୀତିରୁ ସନ୍ନ୍ୟାସ ନେଇ ନେଉଛନ୍ତି, ନିଜୀକରଣର ବ୍ୟବସ୍ଥା ଭିତରକୁ ଯାଉଛନ୍ତି ଏବଂ ତାକୁ କହୁଛନ୍ତି ସ୍ୱେଚ୍ଛାସେବା। ଏନଜିଓ ନା, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଏନଜିଓ। 1960 ସୋସାଇଟି ଆକ୍ଟରେ ରେଜିଷ୍ଟର୍ଡ ହେଇଥିବା ଗୋଟିଏ ସଂସ୍ଥା ସାମ୍ସକୁ ଚଲଉଛି ବୋଲିକିରି ସୂତ୍ରରୁ ମିଳିଥିବା ସୂଚନା ଭିଡ଼ିଓରେ ଅନ୍ତର କହୁଛି। ସରକାରଙ୍କର ଲୋଗୋ ଲାଗିଛି ସତ, କିନ୍ତୁ ସେ ସିଷ୍ଟମକୁ ଯିଏ ଚଲଉଛି ସେ 1960 ଆକ୍ଟ, ସୋସାଇଟି ଆକ୍ଟ ଦ୍ୱାରା ରେଜିଷ୍ଟର୍ଡ ଗୋଟିଏ ଏନଜିଓର କିଛି ବ୍ୟକ୍ତି ବିଶେଷ। ୟାର ସତ୍ୟତା କେତେ ଅଛି ମୁଁ ଜାଣିନି, କିନ୍ତୁ ସୂଚନା କହୁଛି କି ଧାନ୍ଦଲି ହଉଅଛି। ଆଜି ପାଇଁ ମୋତେ ଏଇଠି ରହିବା ପାଇଁ ଦିଅନ୍ତୁ। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ। ଗଲାବେଳେ ସେଇ ଗୋଟିଏ କଥା କୁହେ ଆଜ୍ଞା, ଟିକେ ସବସ୍କ୍ରାଇବର ବଟନଟା ଛୁଇଁଦେଲେ କ'ଣ କ୍ଷତି ହେଉଛି? ସେଇଟା ଛୁଇଁଦେବେ ନା। ଆପଣମାନେ ହିଁ ତ ମୋ ପରିବାର ସଦସ୍ୟ। ଆପଣମାନଙ୍କ ବିନା ମୋର କ'ଣ ଅଛି ଅସ୍ତିତ୍ୱ? କିଛି ନାହିଁ ନା। ଆପଣମାନେ ହିଁ ସାହସ, ଆପଣମାନେ ହିଁ ସତ୍ସାହସ। କହିବା ପାଇଁ ଏ ବାକ୍ ସ୍ୱାଧୀନତା ଆର୍ଟିକଲ 19 ଦେଇଛି ସତ, କିନ୍ତୁ ଆପଣମାନଙ୍କ ସମର୍ଥନ ବିନା ମୁଁ ଗୋଟିଏ ବିଗ୍ ଜିରୋ। ତେଣୁ ଆପଣଙ୍କର ସମର୍ଥନ ଏକାନ୍ତ ପ୍ରଯୁଜ୍ୟ। Please join the button, subscriber button and join button. Love you all, having with respect. Jai Jagannath. Ya Musabbabul Asbab.